ବନ୍ତ ବ୍ଲକ ଛୟାଳସିଂହ ପଞ୍ଚାୟତ ମଙ୍ଗୁଳିଠାରେ ଜନମାନସର ନେତା, କଂଗ୍ରେସ ଦଳର ଦୃଢ ସଙ୍ଗଠକ ସ୍ବର୍ଗତ ସୁରେଶ ରାଉତଙ୍କ ପୁର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ସୁଧାକର ରାଉତ, ବିଜେପି ନେତା ପଞ୍ଚାନନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ରାଉତ ବନ୍ତମାଟିର ସୁଯୋଗ୍ୟ ସନ୍ତାନ ଥିବାବେଳେ ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳର ନେତୃତ୍ୱ ନେଇ ଆସୁଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ବିରୋଧୀମାନେ ଦୁର୍ନୀତିଠାରୁ ଦୂରେଇ ରହୁଥିବା ବେଳେ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଚକ୍ରାନ୍ତ ମଧ୍ୟ କରାଯାଇଥିଲା। ଶ୍ରୀ ରାଉତଙ୍କ ସମର୍ପିତ ଭାବ ପାଇଁ ସମାଜ ତାଙ୍କୁ ସବୁଦିନ ପାଇଁ ମନେ ରଖୁ ବୋଲି କହିଥିଲେ। ସ୍ମୃତି କମିଟିର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାର ପ୍ରାରମ୍ଭରେ ଶ୍ରୀ ପଟ୍ଟନାୟକ ସ୍ୱର୍ଗତ ରାଉତଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ ପୂର୍ବକ ନୀରବ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମକୁ ପରିବାର ଓ ଗ୍ରାମବାସୀ ସହଯୋଗ ମଧ୍ୟ କରିଥିଲେ।